ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ସକାଳ ଜଳେଇଛି ମୋର ଅନ୍ୟ ଏକ ବ୍ଲଗ୍ ସହିତ। ତ ଖରା ପଡ଼ିଲାଣି ବାହାରେ, ଆମେ ମଧ୍ୟ ଫ୍ରେଶ୍ ହେଇଯାଇଛୁ। ମିଷ୍ଟି କ'ଣ କରୁଛନ୍ତି? ଘର ପୋଛୁନାହାନ୍ତି, ସେମାନେ ପୋଛୁଛନ୍ତି ତାଙ୍କର କୁଲରଟାକୁ। କୁଲର ପାଣି ଢାଳି ସାରିଲେ ସେଥି ପୋଛୁଛନ୍ତି। ରାଗିଛ ନା କ'ଣ? ମୋତେ ରାଗ ମୁଡ଼ରେ ଅଛନ୍ତି, କାହିଁକିନା ମୁଁ ସବୁ ପାଣି ପକେଇଦେଲି ତ ସବୁ ପୋଛୁଛନ୍ତି ସେମାନେ। ଦେଖିପାରୁଥିବେ, ଆମେ ଆମ ବାଡ଼ିକୁ ପଳେଇ ଆସୁଛୁ। କିନ୍ତୁ ବାଡ଼ିର ଆଜି କ'ଣ, କାଲି ରାତିରେ ପୁରା ପ୍ରବଳ ବର୍ଷା ହେଇଛି। ବର୍ଷା ସହିତ ପୁରା ପ୍ରବଳ ପବନ ହେଇଛି, ଯାହାଫଳରେ ବାଡ଼ିର ନଜାରା ଯେମିତି ଏଟା ସବୁ ଯେତେ ସବୁ ଥିଲା, ଆମ ସବୁ ଟିଣା ଗୁଡ଼ା ଥିଲା, ସବୁ ଗୁଡ଼ାକ ପୁରା ପକେଇ ଦେଇଛି। ପଛପଟେ ଦେଖିପାରୁଥିବେ, ଏଇଟା ପୁରା ଗଳି ପଡ଼ୁଛି। କାଲି ରାତିରେ ପ୍ରବଳ ବର୍ଷା ହେଲା, ତା ସହିତ ପବନ ବି ପ୍ରବଳ ହେଲା ଆଉ ପୁରାପୁରି ଗଳି ପଡ଼ିଲା। ଆଉ ଯାହାଫଳରେ ଏବେ ତ ସଜାଟା ସକାଳ ସକାଳ ସଜାଡ଼ା ହେଉଛି। ନ ସଜାଡ଼ିଲେ ପୁଣି ବାଡ଼ିରେ ଯେଉଁ ଲଗେଇଛୁ ଆମର ଯେତେ ସବୁ ପନିପରିବା, ଭେଣ୍ଡି ଫେଣ୍ଡି ଏଗୁଡ଼ା ସବୁ ତ ସବୁଗୁଡ଼ା ନଷ୍ଟ ହେଇଯିବ। ଛେଳି ଫେଳି ସବୁ ଖାଇଦେବେ, ତ ନଷ୍ଟ ହେଇଯିବ। ସେଥିପାଇଁ ସକାଳୁ ସକାଳୁ ଲାଗି ପଡ଼ୁଛୁ ଆମେ ତାକୁ ସଜାଡ଼ିବା ପାଇଁ। ଭେଣ୍ଡି ଗଛରେ ଆମର ଭେଣ୍ଡି ଫଳି ଯାଇଛି, ଦେଖିପାରୁଥିବେ, ପୁରା ବଡ଼ ବଡ଼ ଭେଣ୍ଡି ହେଇଗଲାଣି। ଏଠି ଭେଣ୍ଡି ହେଇଯାଇଛି, ବହୁତ ସାରା ଭେଣ୍ଡି ଗଛ ଅଛି। ଏପଟେ ସବୁ ଯେତେ ସବୁ ଦେଖାଯାଉଛି, ସବୁଗୁଡ଼ା ଭେଣ୍ଡି ଗଛ ଅଛି। ତ ମୋଷ୍ଟ ଅଫ୍ the ଅଧିକାଂଶ ସବୁ ଭେଣ୍ଡି ବଡ଼ ବଡ଼ ହେଇଯାଇଛି। ଆଉ ସେପଟ ସାଇଡ଼୍, ଏହାର ସେପଟ ସାଇଡ଼୍ଟା ଟିକେ ଟିକେ କମ୍ ଆସିଛି। ତ ଏତିକି ତ ସବୁ ଆସି ସବୁ ଭରପୁର ଅଛି। ଏଇଟା ସବୁ ଗଛରେ ମ୍ୟାକ୍ସିମମ୍ ଚାରିଟା ଲେଖା ଆସିଛି ଭେଣ୍ଡି। ତ ବହୁତ ସୁନ୍ଦର ଲାଗୁଛି ଯେ କଷ୍ଟ କରି ଆଜି ଫଳ କୃଷ୍ଣ ମିଳିଲା ଭଳିଆ ଆଜି ଫଳ ମିଳିଛି ଆମକୁ। ତ ଦେଖିପାରୁଥିବେ ଭେଣ୍ଡିଟା, ବାସ୍ ପୁରା ଭେଣ୍ଡି ଆଉ ଫୁଲ ଫଳ ବି, ଫୁଲଟା ବି ଦେଇଛି ଆଉ ଫଳ ବି ହେଇଛି ଦୁଇ ଦୁଇଟା। ସବୁ ଗଛ ଚାରି ଚାରିଟା ଆସିଛି ଫାଷ୍ଟ ପେଜ୍ରେ। ତ ଆସିଥାଉ, ଆମେ ଆମ ସେ କାମଟା କରିବା। ଦେଖିତେ ସେ ବାଡ଼ିର ସେପଟ ସାଇଡ଼ଟା ପୁରାପୁରି କାଲି ବର୍ଷା ପବନଟା ପୁରାପୁରି ପୁରା ତଳକୁ ପକେଇ ଦେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଦେଖିପାରୁଥିବେ ଆଜି ହେଉଛି ବିଶ୍ୱ ପୃଥିବୀ ଦିବସ, ଯେଉଁଟା ଆର୍ଥ ଡେ, ଯେଉଁଟା ଆର୍ଥ ଡେ 1970 ମସିହାରେ ଏପ୍ରିଲ 22 ତାରିଖରୁ ଆରମ୍ଭ ହେଇଥିଲା। ତ ଏହାର ମୁଖ୍ୟ କାରଣ ଥିଲା ପରିବେଶ ସ୍ୱଚ୍ଛ ରଖିବା ସହିତ ମାନେ ପରିବେଶକୁ ବି ସନ୍ତୁଳନ ରଖାଯାଇପାରିବ ସବୁକିଛି ଜିନିଷର। ତ ଏହାକୁ ସେଥିପାଇଁ ଏହା ଉପରେ ନେଇକିନା ଡିବେଟ୍ ବହୁତ କିଛି ତା ସହିତ ବିଭିନ୍ନ ପ୍ରକାର ଚାଲିଥାଏ। ତ ଆଜି ମାନେ ମୁଖ୍ୟତଃ 119ଟା କଣ୍ଟ୍ରିରୁ ଅଧିକ ଦେଶରେ ଏସବୁ କାର୍ଯ୍ୟକ୍ରମ ଚାଲିଥାଏ। ତ ଆଜି ଏଇ କାର୍ଯ୍ୟକ୍ରମ ଅନୁସାରେ ଆମେ ଆଜି ଆମର ଏଇ ଛୋଟ ବାଲ୍ଟି ଆମେ ସଫା କରିଦେଇଛୁ। ଏଠି ମାନେ ବହୁତ ପଲିଥିନ୍ ଫଲିଥିନ୍ ବହୁତ କିଛି ପଡ଼ିଥିଲା, ପୁରା ମଇଳା ଦେଖାଯାଉଥିଲା। ତ ଏହାକୁ ସଫା କରିଦେଇଛୁ ସକାଳେ। ଆଜି ବହୁତ କଷ୍ଟ ଲାଗି ପଡ଼ିକିନା କରାଗଲା ବହୁତ କିଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ସଫା ଦେଖାଯାଉଛି ପୁରା ପୁରି। ତ ଟିକେ ଟିକେ ସନ୍ଧ୍ୟା ହେଇ ଆସୁଛି, ଖରା ହେଇ ପଡ଼ୁଛି। ତ ଆମେ ବର୍ତ୍ତମାନ ଆମ ବାଡ଼ିରେ ଥିବା ଆମର ଯେଉଁ ଲଗେଇଥିଲୁ ଆମର ଭେଣ୍ଡି ଗଛ ଗୁଡ଼ାକ, ସେଇଟା ସବୁ ତୋଳା ହେବ। ତ ଦେଖିପାରୁଥିବେ, ଭେଣ୍ଡି ଗୁଡ଼ା ସବୁ ବଡ଼ ବଡ଼ ହେଇଗଲାଣି। ଆଉ ବେଶୀ ଦିନ ରହିଲେ ଭେଣ୍ଡି ଗୁଡ଼ା ବି ବୁଢ଼ା ହେଇଯିବ। ବର୍ତ୍ତମାନ ଭେଣ୍ଡି ଗଛ ଗୁଡ଼ାକୁ, ଭେଣ୍ଡି ଗଛରୁ ଭେଣ୍ଡି ତୋଳା ହେବ। ତ ମିଶି ତାଙ୍କର ପ୍ରଥମ ଭେଣ୍ଡି ତୋଳୁଛନ୍ତି ସେଇଠୁ। ତାପରେ ଏପଟେ ସବୁ ଭେଣ୍ଡି ଗୁଡ଼ା ତୋଳିବା ଆମେ। ତ ଭେଣ୍ଡି ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି, ବେଶୀ ଦିନ ରହିଯିବ ଯଦି ବୁଢ଼ା ହେଇଯିବ ଆଉ ଟେଷ୍ଟ ବି ଲାଗିବନି। ସେଥିପାଇଁ ଚାଲନ୍ତୁ ଭେଣ୍ଡି ତୋଳିଦେବା ଆମେ। ଆମର ଫାଷ୍ଟ ଭେଣ୍ଡି ତୋଳା ହେଉଛି ପୁରା ଥମ୍ସଅପ୍, ପ୍ରଥମ ଭେଣ୍ଡି। ତ ବର୍ତ୍ତମାନ ଭେଣ୍ଡି ତୋଳା କମ୍ପ୍ଲିଟ୍ ହେଇଯାଇଛି। ଯେତିକି ପାରୁଛୁ ସେତିକି ତୋଳି ଦେଉଛୁ, ବେଶୀ ତୋଳିବାନି, ଛୋଟ ଛୋଟ ଅଛି। ତ ଯେଉଁ ଗୁଡ଼ା ବଡ଼ ବଡ଼ ହେଇଛି ସେଇଟା ତୋଳି ଦେଇଛୁ। ତ ଘରର ଖାଇବା ପାଇଁ ଏତିକି ଭେଣ୍ଡି ମାତ୍ର ତୋଳିଛୁ, କମ୍ନି। ଚାରି ଜଣ ଅଛୁ, କେତେ ତୋଳିବ? କରୁଛି ନାନୀ ଆମର ବୁଢୀ।
ତା ପାଇଁ ବି ଟାକା ଦଉଛ।
ଅନ ନାନୀ ଏପଟେ ମୋର ଭିଡ଼ିଓ ଦେଖିବି ତୁମ କେତେ ଅନା। ମା ବସି ତାଙ୍କର ଚାରିଟା ରାନ୍ଧୁଛନ୍ତି, ନାନୀ ବସିକି ଏଠି ତ ମଜା ନଉଛି। ଅନୁ ନାନୀ ଅନା ନାନୀ ଅନୁ ଚଟାରେ ପୁରା।
ଚିକେନ ᱧᱮᱞᱚᱜ ᱠᱟᱱᱟ ᱟᱪᱪᱷᱟ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜି ଏବେ ଆମେ ରୋଷେଇ କରୁଛୁ। ରୋଷେଇରେ ଆଜି ଆମର କ'ଣ, ଆଜି ରୋଷେଇ ସ୍ପେଶାଲ ଅଛି, ଗେସ୍ କରନ୍ତୁ କ'ଣ ଅଛି। ଜାଣିପାରୁଥିବେ, ଆମେ ବାଡ଼ି ଯେହେତୁ ଭେଣ୍ଡି ନେଇକି ଆସୁଛୁ, ଭେଣ୍ଡି ତ ରୋଷେଇ କରୁଛୁ, ଆଉ କ'ଣ ସ୍ପେଶାଲ ଅଛି? ତା ସହିତ ସ୍ପେଶାଲ ଅଛି, ତା ସହିତ ଆମର ଚିକେନ୍ ପକୋଡା। ଦେଖିପାରୁଥିବେ, ଗୋଟେ ପେଜ୍ ଉଠି ସାରିଲାଣି। ତ ଆମେ ଏବେ ଆଉ ଗୋଟେ ପେଜ୍ ଚିକେନ୍ ଗୁଡ଼ାକ ଆମେ ଘାଣ୍ଟୁଛୁ, ଘାଣ୍ଟି ସାରିଛୁ ଟିକେ ଭଲ ଭାବରେ। ତେଲ ବି ସେପଟେ ଅଛି। ତ ସେପଟେ ମିଷ୍ଟି ତାଙ୍କର ଭେଣ୍ଡି ସହିତ ଭଜା ରାନ୍ଧିଛନ୍ତି। ଆମେ ରାନ୍ଧୁଛୁ ଆମର ଚିକେନ୍ ପକୋଡା, ତା ସହିତ ଚିକେନଟା ତରକାରୀ ବି ହେବ। ତ ଚାଲନ୍ତୁ ପକାଇବା ଗୋଟେ ଗୋଟେ ପିସ୍। ଦେଖିପାରୁଥିବେ, ପିସ୍ ଆଉ ପକାଇ ଦେଇଛୁ। ତ ଚାଲନ୍ତୁ ଟିକେ ଭିଣି ଦେବା ୟାକୁ। ଆମ ଘରେ ଆଜି ବହୁତ ଦିନ ପରେ ଚିକେନ୍ ଅଛି। ଆଉ ଚିକେନ୍ ଆମର କିଏ ଖାଆନ୍ତିନି, ଖାଲି ଜଣେ ଦୁଇ ଜଣ ଲୋକ ହିଁ ଖାଆନ୍ତି। ସେ ଜଣେ ଦୁଇ ଜଣ ହେଉଛି ମୁଁ।
ଏମାନେ ଆଉ ତାଙ୍କ ସାନ ଭାଇ ଗୁରୁ, ସେମାନେ ଖାଇବେ ଦୁଇ ଜଣ ଚିକେନ। ଆମେ ତ କେହି ଖାଇବୁନି, ମୁଁ ବି ଖାଇବିନି, ବାବୁ ବି ଖାଇବେନି, ଆଉ ମା ବି ଖାଇବେନି। ତ ଆମ ପାଇଁ ଭେଣ୍ଡି ଆଉ ଆଳୁ ଭଜା କରାହେଇଛି।
ଫ୍ୟାମିଲି।
ସେମାନେ ତାଙ୍କର ଖାଉଛନ୍ତି ଚିକେନ ଆଉ।
ତ ଚିକେନ୍ ଆମେ ପକେଇ ଦେଇଛୁ, ଦେଖିପାରୁଥିବେ ଆଞ୍ଚରେ ପଡ଼ିସାରିଛି। ଆଉ ସେପଟେ ମିଷ୍ଟିଙ୍କର ଭଜା, ଭେଣ୍ଡି ଭଜା ହେଇଛି, ଭେଣ୍ଡି ଆଳୁ ଭଜା। ତ ଚିକେନଟା ପୁରା ମସ୍ତ ଭାବରେ ଆମେ ରୋଷେଇ କରିଦେଇଛୁ। ଆଜି ଚିକେନଟା ରୋଷେଇ, ଚିକେନ୍ ପକୋଡା ବନା ହେଉଛି, ତାପରେ ଚିକେନ୍ କଷା ହେବ। ତ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ତା ସହିତ ଆମକୁ ବି ସମସ୍ତେ ଇଣ୍ଟରେଷ୍ଟିଂ ଲାଗୁଛି। ତ ଦେଖିବା ଖାଇଲେ କେମିତି କେମିତି ତା ଟେଷ୍ଟ ଆସୁଛି, ଖାଇଲା ପରେ ଜଣାପଡ଼ିବ। ଦେଖୁଥାନ୍ତୁ। ହେଉଛି ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ପସନ୍ଦ ଆସୁଛି ଆମ ସବୁ ରେସିପି, ଆମ ବ୍ଲଗ୍, ତାହେଲେ ଚିକେନ୍ ପକୋଡା ରେଡ଼ି ହେଇଯାଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହଁ ମିଷ୍ଟି, ଚିକେନ୍ ପକୋଡା ପୁରା ଫୁଲ୍ ରେଡ଼ି, ପୁରା ଗୋଟେ ଥାଳି ପୁରା ରେଡ଼ି ହେଇସାରିଛି। ଏବେ ଖିଆ ହବ ପୁରା ଦମ ଲଗେଇକି। ସୋ ବର୍ତ୍ତମାନ ଆମ ଚିକେନ୍ ପକୋଡା ଖିଆ ହବ। ଗୁରୁ ଭାଇ ପଳେଇ ଆସିଛନ୍ତି। ଆଉ ଚିକେନ୍ ଆମ ରଖା ହେଇଛି, ଚିକେନ୍ ପକୋଡା ଏଇଠି ପୁରାପୁରି ହାଡ଼ ଫାଡ଼ ରଖିବା ପାଇଁ ଗୋଟେ ଥାଳି ନେଇ ଆସିଛି। ତା ସହିତ ଚିକେନ୍ ପୁରାପୁରି ରଖାହେଇଛି ପୁରା ମସ୍ତ ଭାବରେ। ତ ଚାଲନ୍ତୁ ଖାଇବା। ସେ ଖାଇବା ଆରମ୍ଭ କଲେଣି, ଆମେ ବି ଖାଇବା। ତା ସହିତ ଗୋଟେ ଗୋଟେ ଥଣ୍ଡା ବି ଅଛି, ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ମିଷ୍ଟି ଖାଲି ଉପରେ ବସିକି ଦେଖିବେ ସେମାନେ।